ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି। ଫେବୃଆରୀ 8 ତାରିଖ ଯାଏଁ କରିହେବ ପଞ୍ଜୀକରଣ। ଗ୍ରାମାଞ୍ଚଳ ଓ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ନେଇ ସଚେତନ କରାଇବେ ସରକାର। ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ପୁଣି ପଲଟିଲା ବିହାର ରାଜନୀତି। ମହାମେଣ୍ଟ ସରକାର ଭାଙ୍ଗି ଏନ୍ଡିଏ ସହ ସରକାର ଗଢ଼ିଲେ ନୀତିଶ। ନବମ ଥର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ବି କଲେ ଶପଥ ଗ୍ରହଣ। ମୋଦିଙ୍କ ଫୋକସ୍ରେ ଓଡ଼ିଶା। ସପ୍ତାହକ ଭିତରେ ଦୁଇଥର ଆସିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ପରେ ଭୁବନେଶ୍ୱର ଆସିପାରନ୍ତି ନରେନ୍ଦ୍ର ମୋଦି। ମହିଳା ସମାବେଶରେ ଯୋଗଦେବା ନେଇ ସୂଚନା। ବିଜେଡି ଓ କଂଗ୍ରେସ କହିଲେ ପଡ଼ିବନି କୌଣସି ପ୍ରଭାବ। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ସାମିଲ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। କଟାକ୍ଷ କଲେ ଅପରାଜିତା। ବିଜେଡି କହିଲା କିଛି ଫଳ ମିଳିବନି। ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି 5ଟି ଅଧ୍ୟକ୍ଷ। କେନ୍ଦୁଝରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଦେଲେ ଗୁରୁମନ୍ତ୍ର। ସୋସିଆଲ ମିଡିଆରେ ଅଧିକ ସମୟ ନ ବିତାଇବାକୁ ପରାମର୍ଶ। ଛାଡୁଥିଲା ଟ୍ରେନ୍, ଚଢ଼ିବାକୁ ଉଦ୍ୟମ କରୁଥିଲେ ବୃଦ୍ଧା। ଭାରସାମ୍ୟ ହରାଇ ଟ୍ରାକ୍କୁ ଖସିବା ବେଳେ ଦେବଦୂତ ଭଳି ପହଞ୍ଚିଲେ ମହିଳା ସୁରକ୍ଷାକର୍ମୀ। ଖୋର୍ଦ୍ଧା ରୋଡରୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ସୁରକ୍ଷାକର୍ମୀଙ୍କ ଉପସ୍ଥିତ ବୁଦ୍ଧି, ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ମହିଳା। ଲୋକଶକ୍ତିର ହେଲା ବିଜୟ। ଗାଁରେ ଫେରିଲା ଖୁସି। ସତ୍ୟାଗ୍ରହ କରି ନିଜ ଅଧିକାର ଛଡ଼ାଇ ଆଣିଲେ କାହ୍ନୁଗୁଡ଼ା ଗ୍ରାମବାସୀ। ହାଡ଼ଭଙ୍ଗା ଶୀତରେ ପଦଯାତ୍ରା ଓ ଦିନରାତି ଧାରଣା ପରେ ଚେତିଲା ପ୍ରଶାସନ। ସବୁ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ ରାୟଗଡ଼ା ଉପଜିଲ୍ଲାପାଳ।